ଅନେକ ସମୟରେ ଭାଲୁ ଗାଁ ଭିତରକୁ ପଶି ଆସିବାର କଥା ଆପଣ ଜାଣିଥିବେ, ଆଉ ତାପରେ ବନ ବିଭାଗର ଅଧିକାରୀମାନେ ଆସି ତାକୁ ନେଇଯିବାର ଖବର ଆପଣ ଶୁଣିଥିବେ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଜାଗାର କଥା କହିବୁ, ଯେଉଁଠି 2 ମାସ ହେବ ଦୁଇଟି ଭାଲୁ ରହୁଥିଲେ, ଆଉ ଯାହାକୁ ନେଇ ସେଠାକାର ଲୋକେ ଭୟ ଭିତରେ ଥିଲେ। ବାରମ୍ବାର ଅଭିଯୋଗ କରିଆସୁଥିଲେ ସେଠାକାର ଲୋକେ। ଏହାପରେ ବନ ବିଭାଗ ଭାଲୁକୁ କାବୁ କରିବାକୁ ଯାଇ ଯନ୍ତା ବସାଇଲା, ଆଉ ଯନ୍ତାରେ ମା ଭାଲୁ ବଦଳରେ ଉଦ୍ଧାର ହେଲା ଛୁଆ ଭାଲୁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନନ୍ଦାହାଣ୍ଡି ବ୍ଲକରୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟାଳୟକୁ ସଂଯୋଗ କରୁଥିବା ରାସ୍ତାର ହୋମପାଇପ୍ ଭିତରେ। ପ୍ରାୟ 2 ମାସ ହେବ ଏହି ପାଇପ୍ ଭିତରେ ମା ଭାଲୁ ସହ ରହିଆସୁଛି ଛୁଆ ଭାଲୁ। ସେପଟେ ଏହି ରାସ୍ତାଟି ଜନଗହଳିପୂର୍ଣ୍ଣ ହୋଇଥିବାରୁ କେତେବେଳେ ଯେ କ'ଣ ଅଘଟଣ ଘଟିବ ତାହା କହିହେବ ନାହିଁ। ଏନେଇ ବାରମ୍ବାର ଅଭିଯୋଗ ପରେ ଭାଲୁକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ବନ ବିଭାଗ ଏକ ଯନ୍ତା ଲଗାଇ ଭାଲୁକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ହେଲେ ମା ଭାଲୁ ସେଠାରେ ନଥିଲା। ଛୁଆ ଭାଲୁକୁ ହୋମପାଇପ୍ ଭିତରେ ପଶି ଉଦ୍ଧାର କରିଛି ବନ ବିଭାଗ।
ଯନ୍ତା ବସିଥିଲା ଆକ୍ଚୁଆଲି ଦୁଇଟି ଯାକ ଉଦ୍ଧାର କରିବା ପାଇଁ, ଯେହେତୁ ବହୁତ ଦିନ ଦୀର୍ଘ ଦିନ ଧରି ସେଠି ଗୋଟେ ରାସ୍ତା ଉପରେ ଭାଲୁ ଛୁଆ ଜନ୍ମ କରି ଛୁଆଟିକୁ ଜଗିକି ରହିଥିଲା। କିନ୍ତୁ ଦେଖାଗଲା ଯେ ବହୁତ ଦିନ ପରେ ସେ ତାକୁ ଛୁଆଟାକୁ ନେଇକରି ଯାଇପାରୁନାହିଁ। ସେଥିପାଇଁ ଆମେ ଦୁଇଟି ଯାକ ଉଦ୍ଧାର କରି ଆମେ ତାକୁ ଅନ୍ୟତ୍ର ମାନେ ବଦଳି କରିବାର ଚେଷ୍ଟା କରୁଥିଲୁ, କିନ୍ତୁ ମା ଭାଲୁ ସେଠିକି ଆସୁନାହିଁ। ସେଥିପାଇଁ ଆମେ ଛୁଆର ଅବସ୍ଥା ଦେଖିଲୁ, ଛୁଆର ଅବସ୍ଥା ଅତି ଶୋଚନୀୟ ହୋଇଗଲାଣି ଆଉ ତା'ର ମାନେ ଡିହାଇଡ୍ରେସନ୍ କଣ୍ଡିସନ୍ ଆସିଯାଇଥିଲା। ସେଥିପାଇଁ ଆମେ ତାକୁ ଆଣିକି ଆମେ ବର୍ତ୍ତମାନ ଡିଅର୍ ପାର୍କରେ ତା'ର ମାନେ ସ୍ୱାସ୍ଥ୍ୟ ପରୀକ୍ଷା କରିକି ତାକୁ ବିଭିନ୍ନ ଔଷଧପତ୍ର ଦିଆ କରାଯାଇଛି। ଭାଲୁଟିକୁ ଆମେ କିଛି ଦିନ ରଖିବୁ। ସ୍ୱାସ୍ଥ୍ୟ ପରୀକ୍ଷା କଲା ପରେ ତ ଆଜି ଯାହା ଜଣାପଡ଼ିଛି ବର୍ତ୍ତମାନ ସ୍ୱାସ୍ଥ୍ୟ କଣ୍ଡିସନ୍ ଭଲ ଅଛି, ଯାହା ମାନେ ଇମ୍ପ୍ରୁଭିଂ ଷ୍ଟେଜ୍ରେ ଅଛି। କିଛି ଦିନ ପରେ ତାକୁ ଆମେ ପୁଣି ନେଇକି ଛାଡ଼ିବା ପାଇଁ ବ୍ୟବସ୍ଥା କରିବୁ।
ଅନ୍ୟପଟେ ବନ ବିଭାଗ ଭାଲୁ ଛୁଆକୁ ଉଦ୍ଧାର କରି ଅଜ୍ଞାତ ସ୍ଥାନରେ ରଖିଥିବା ବେଳେ ମା ଭାଲୁର ଗତିବିଧି ଉପରେ ନଜର ରଖିଛି, କାରଣ ତା ଛୁଆକୁ ନ ପାଇ ଅଧିକ ହିଂସ୍ର ହୋଇ ଉଠିବ ମା ଭାଲୁ। ନବରଙ୍ଗପୁର ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।